ସିନ୍ଦୁର ଛଡ଼େଇ ନେଇ ତମେ ମତେ ଅଲକ୍ଷଣୀ ସଜେଇ ଦେଇଛ। କିଏ ତମେ? ଆରେ, ମୁଁ ପଚାରୁଛି, କିଏ ତମେ? ଏଇ ମାନସ! ଏତେ ମିଛୁଆ ତୁମେ କେବେଠାରୁ ହେଲଣି? ତମର ମନେ ଅଛି ନା, ଆମେ କଲେଜ ଫେରିବା ସମୟରେ ଗୋଟେ ମେଘ ଉପରେ ସାଇକେଲ ଚଢେଇ ଦେଇଥିଲ ବୋଲି ତମେ କ୍ଲାସ ନ ଯାଇ ଦିନମାନ କାନ୍ଦୁଥିଲ? ଅଜାଣତରେ ମେଘଟିଏ ମାରି ଦିନସାରା କାନ୍ଦୁଥିବା ମଣିଷଟା ଯେ ଦିନେ ମଣିଷ ମାରିବ, ଆରେ ଏ କଥାଟା ମୁଁ ବିଶ୍ୱାସ କରିବି କେମିତି?
ତମକୁ ବିଶ୍ୱାସ କରିବାକୁ ହବ କାବ୍ୟା, କାହିଁକି ନା ମୁଁ ବି ଦିନେ ତମକୁ ଭଲ ପାଉଥିଲି। ହେଲେ ସେ ପ୍ରତ୍ୟୁଷ ଜାଣି ଶୁଣିକି ତମକୁ ମୋ ଠାରୁ ଛଡ଼େଇ ନେଲା। ତମକୁ ହରାଇବାର ଦୁଃଖ ପ୍ରତି ମୁହୂର୍ତ୍ତରେ ମତେ ପ୍ରତିହିଂସା ପରାୟଣ କରିଦଉଥିଲା। ତେଣୁ ସେଇଦିନଠୁ ମୁଁ ସୁଯୋଗ କରି ଚାଲିଥିଲି। ଆଉ ସୁଯୋଗ ପାଇସାରିଲା ପରେ ମୁଁ ବାଧ୍ୟ ହୋଇ ତମ ସ୍ୱାମୀକୁ ମାରିଦେଲି।
ଏଇ ପ୍ରତ୍ୟୁଷ! ଦେଖ, ତମକୁ ଈଶ୍ୱର ବୋଲି ଚିହ୍ନେଇ ଦେଇଥିବା ମଣିଷଟା କେମିତି ଅସୁର ହେଇ ତମକୁ ମାରିଦେଲା, ମାରିଦେଲା ତମକୁ। ଆରେ, ମୋ ସ୍ୱାମୀଙ୍କର କି ଦୋଷ କରିଥିଲେ? କାହିଁକି ତାକୁ ମାରିଲୁ? ଆରେ କହ ବେ! କାହିଁକି ତାକୁ ମାରିଲୁ?
ମାନସକୁ ଆପଣ ଏମିତି ଗୋରୁ ଗାଈ ଭଳି ପିଟୁଛନ୍ତି କାହିଁକି?
ଗୋରୁ ଗାଈ ହେଇଥିଲେ ଏଟା ପୂଜା କରୁଛନ୍ତି। ଏଇଟା ଗୋଟେ ମଣିଷ ଖିଆ ବାଘ, ଯିଏକି ମୋ ଶଙ୍ଖା ସିନ୍ଦୁରକୁ ଖାଇ ଯାଇଛି।
ପ୍ଲିଜ ମ୍ୟାଡ଼ାମ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମ୍ୟାଡ଼ାମ, ବ୍ୟକ୍ତିଗତ କାରଣରୁ ଜେଲ୍ ଭିତରେ କଏଦୀକୁ ମାଡ଼ ମାରିବା ବେଆଇନ।
Shut up! ତମେ ମତେ ଆଇନ ଶିଖେଇବ? ତମେ ମତେ ଶିଖେଇବ କୋଉଟା ଠିକ, କୋଉଟା ଭୁଲ? ଆରେ, ଫେରେଇ ଦେବେ ମୋ ଶଙ୍ଖା, ଫେରେଇ ଦେବେ ମୋ ସିନ୍ଦୁର। ଆବେ ଫେରାବେ।
Stop there! ଆପଣ ଥରେ ଯଦି ମାନସକୁ ହାତ ଉଠାନ୍ତି, ବାଧ୍ୟ ହୋଇ ମୁଁ ଆପଣଙ୍କୁ ସୁଟ୍ କରିଦେବି। ଆଉ କେସ୍ଟା ଲେଖିଦେବି, ଜେଲ୍ ଭିତରେ କଏଦୀକୁ ପ୍ରେମ ନିବେଦନ କରି ବିଫଳ ହେବାରୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଆତ୍ମହତ୍ୟା।
ଏଇ! ତମେ ଏଇଟା ବିରୁଦ୍ଧରେ ଏମିତି ସାକ୍ଷୀ ଲେଖ ଯେ ଏଇଟାକୁ ଯେମିତି ଫାଶୀ ହେଇଯିବ।
କିନ୍ତୁ ତା ପୂର୍ବରୁ ଯଦି ଉଭୟଙ୍କ ଭିତରେ କୌଣସି ଗୋଟେ କମ୍ପ୍ରମାଇଜ ହେଇଯାଏ?
ମୁଁ କୌଣସି କମ୍ପ୍ରମାଇଜ କରିବାକୁ ଚାହୁଁନି। କାବ୍ୟାର ଖୁସି ପାଇଁ, ତାଙ୍କ ସ୍ୱାମୀର ଆତ୍ମାର ସଦ୍ଗତି ପାଇଁ ମୁଁ ଫାଶୀ କୁଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ଅଛି।
ମୁଁ କିନ୍ତୁ କମ୍ପ୍ରମାଇଜ କରିବାକୁ ରାଜି ଅଛି। ଯଦି ଉପଯୁକ୍ତ କ୍ଷତିପୂରଣ ମିଳେ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ କ୍ଷତିପୂରଣ ପରିମାଣଟା କେତେ ହେଇପାରେ?
ଦିପଟ ଶଙ୍ଖା, ଟୋପାଏ ସିନ୍ଦୁର। ମୁଣ୍ଡକୁ ଦେଇପାରୁଥିବ ଖଣ୍ଡେ ଶସ୍ତା ଶାଢ଼ୀ, ଆଉ ଝାଟି ମାଟି ଲୁହାଣିଆ ଚାଳ ଘରେ ସ୍ୱାମୀ ଅଇଁଠା କରି ଛାଡ଼ି ଯାଇଥିବା ମୁଠାଏ ପଖାଳ।
କିନ୍ତୁ ମୁଁ ତ ବିବାହିତ।
ଛାଡ଼ ମଧ୍ୟ ଦେଇଦିଅ।
କିନ୍ତୁ ମୋ ସ୍ତ୍ରୀକୁ ମୋ ଦେବୀଠାରୁ ଆହୁରି ଭଲ ପାଏ।
ଆରେ, ହରି ଘର ଧରି ନଈକୁ ଫୋପାଡ଼ି ଦିଅ।
ଏଇଟା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ।
ତାହା ଜେଲ ଭିତରେ ସଢ଼ି ସଢ଼ି ଶେଷରେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ରେଡି ହେଇ ରୁହ।
ନମସ୍କାର ମ୍ୟାଡ଼ାମ, ମୁଁ ଭିତରକୁ ଟିକେ ଆସିପାରିବି?
ନମସ୍କାର ସାର୍, ଆସନ୍ତୁ ନା ଭିତରକୁ।
କିଏ ତମେ?
ମୁଁ ଏଇ ହତଭାଗାର ବାପା।
ଓ, ଦେଖିବା ପାଇଁ ଚାଲି ଆସିଲ? ଆରେ ଦେଖ, ତମ ହତ୍ୟାକାରୀ ପୁଅର ମୁହଁକୁ ଭଲ।